Hi friend, welcome to my YouTube channel. ଆଜି ହେଉଛି ଯିବା ଗୋଟେ ଜାଗା, ନୂଆ ଜାଗା। ଚାଲ ଯିବା ଆଜି ବ୍ଲୁ ଲେକ୍ ମିତ୍ରପୁରର। ଯେମାନେ ଆସିଥିବ ଜାଣିଥିବେ। ମୁଁ ଏଠି ବ୍ରସ୍ କରି କରି ଆସିଲି ଉଠିକି ବ୍ରସ୍ କରିବା ପାଇଁ। ତାପରେ ହେଉଛି ଏବେ ଟିକେ ଦେଖୁଥିବ ମୌସମ କେମିତିକା ଅଛି। ଟିକେ ଟିକେ ବର୍ଷା ପାଗ ଅଛି, ମୌସମ ବି ଭଲ ଅଛି, ଖରା ବି କରିନାହିଁ। ଚାଲ ଯିବା, ଭଲ ଲାଗିବ ବି। ତାପରେ ମୁଁ ଟିକେ ପୁରୀ ଆଉ ମଟର ଆଳୁ କଷା ଖାଇ ଖୁଆ ଦେଇକି ତାପରେ ମୁଁ ବାହାରି ଆସି ଏବେ ଖାଇଦେଲି। ବହୁତ ଟେଷ୍ଟି ବି ହେଇଛି ମଟର ଆଳୁ କଷା। ମୋ ପାର ମୁଁ ଅଛି, ସେଥିପାଇଁକା ସକାଳୁ ଉଠିକି ତାପରେ ହେଉଛି ଗାଡ଼ି ନେଇକି ବାହାରିଲୁ ଟିକେ କାଁସ ମାର୍କେଟ। ଟିକେ କାଁସ ମାର୍କେଟ ପଳେଇ ଆସିଛି, କାରଣ କିଛି ପରିବା କା ନେବାର ଥିଲା, ଘର ନଥିଲା। ମୋ ପାରେ ମୁଁ ଆସିଥିଲି, ସେଥିପାଇଁକା ପଳେଇ ଆସିଛୁ। ତାପରେ ଏବେ ମୁଁ ଆସିଲି ଘରକୁ। ତାପରେ ଏବେ ଯିବା ଗାଧୋଇବା ପାଇଁକା, ଚାଲ ଯିବା। ଦେଖ ତ ଗାଇସ୍, କେତେ ପାଣି ଆସିଛି ଏଠି। କାଳୁ ଭାଇ ଆସିଗଲେଣି ଆଉ ଆଗରେ ବାପୁନୁ ଆମ ଛୁଆ ବି ପଳେଇଲାଣି ଗାଧୋଇତେ। ପାଣି ଦେଖୁତେ କେତେ ପାଣି ବହୁତ ଆସିଛି, ଡର ବି ଲାଗୁଛି, କାରଣ କେବେ ବି ଏତେ ବଡ଼ ନଈରେ ଗାଧେଇନି, ସେଥିପାଇଁକା। ଚାଲ ଯିବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ନଈରେ ଗାଧେଇବା, କିସ ହେଉଛି କି ନାହିଁ ଦେଖିବା, ପହଁରି ପାରୁଛି କି ନ ପହଁରି ପାରୁଛୁ। ଚାଲ, ଏବେ ହେଉଛି ଗାଧେଇକି ଆସିଲି, କାରଣ ବଞ୍ଚିଗଲି, କାରଣ ହେଉଛି ପାଣି କମ୍ ଥିଲା। ଆମେ ଏବେ କାଳୁ ଭାଇକା ବି ଗାଧେଇ ଗୁଧେଇକି ଆସିଲେ ସମସ୍ତେ। ଚାଲ ଯିବା, ଏବେ ଘରକୁ ପଳେଇବା। ଏବେ ଆମେ ଘରକୁ ଯାଉଛୁ। ତାପରେ ଆସିକି ଖାଇ ଖୁଆ ସାରିଲିଣି। ତାପରେ 3ଟା ହେଲାଣି, କିସ କରିବା। ତାପରେ ଟିକେ ବର୍ଷା ହେଉଥିଲା, ସେଥିପାଇଁକା ଟେବୁ ଫଳ ଖେଳିତେ ପଳେଇଲେ। ଟେବୁ ଫଳ ଗଛ ଯାହାର ଥିବ ସେ ଜାଣିଥିବ ଟେବୁ ଫଳ। ତାପରେ ଏବେ ଟିକେ ମୁଁ ପଳେଇ ଆସିଲି ବ୍ଲୁ ଲେକ୍ ଯିବା ପାଇଁକା। ଚାଲ ଯିବା ଏବେ ବ୍ଲୁ ଲେକ୍। ଗୋଟେ ଛୁଆଟା ଆସିବ ବାଇକ୍ ଘିନିକି, ତା ସହିତ ଯିବା। ଚାଲ, ଏବେ ବାଇକ୍ ଘିନିକି ସେ ଆସିଗଲା। ଏବେ ହେଉଛି ଆମେ ଯାଉଛେ ବ୍ଲୁ ଲେକ୍। ଚାଲ ଯିବା, ଦେଖିବା, ଏନ୍ଜୟ ବି କରିବା ବହୁତ। ଏବେ ହେଉଛି ସେଇ ପାହାଡ଼ଟା ଦେଖାଯାଉଛି, ସେଇ ପାହାଡ଼ କତି ଉପରକୁ ଯିବା ଚାଲ। ଏବେ ହେଉଛି ଟିକେ ଦୂରରେ ଅଛି, ସେଥିପାଇଁକା ଟିକେ ବଡ଼ ପାହାଡ଼ ଦେଖାଯାଉଛୁ। ଏବେ ହେଉଛି ଆସିକି ଆମେ ବ୍ଲୁ ଲେକ୍ ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବେ, ଏଇଟା ବ୍ଲୁ ଲେକ୍। ଆମେ ଏବେ ରୁଟ୍ ଚାଲିଛେ, କାରଣ ତା ମେନ୍ ରୁଟ୍ ରାସ୍ତା ଯାଇନି ଏତେ। ଚାଲ, ଦେଖିପାରୁଥିବେ ପିକନିକ୍ ଆସିଛନ୍ତି ବି କିଛି ଲୋକ। ତାପରେ ଏବେ ଆମେ ଆସିକି ବ୍ଲୁ ଲେକ୍ ପହଞ୍ଚିଗଲୁ। ଦେଖୁଥିବେ ଗାଇସ୍, ବ୍ଲୁ ଲେକ୍ଟା ଉପରକୁ ଯାଇ ଦେଖାଉଛି କେତେ ବଡ଼। ଖାଲି ଖଣିଟା ଏଟା। ଗୋଟେ ଖଣି ପାହାଡ଼ ଥିଲା ଆଗରୁ, ଏବେ ଗୋଟେ ଖଣି କଟା ହେଇଛି, ସେଥିପାଇଁକା ତା ନାଁ ବ୍ଲୁ ଲେକ୍। ଆଉ ବି ମର୍ଡ଼ର ହେଇସାରିଲାଣି ଏଠି। ଲୋକମାନେ ବି ଡରୁଛନ୍ତି ଆସିବା ପାଇଁକା, କାରଣ ଏଠି ମର୍ଡ଼ର ହେଉଛି। ଏଇଟା ଦେଖିପାରୁଥିବେ, ଏଇଠି ହେଉଛୁ ଗତ 6 ମାସ ତଳେ ଗୋଟେ ଲୋକଟେ ବାହାରିଥିଲା। ହେଉଛି ଏଠି ଆସିବା ପାଇଁ ଲୋକ ଡରୁଛନ୍ତି, କାରଣ ଗୋଟେ ମର୍ଡ଼ର, ଦୁଇଟା ଦୁଇଟା ମର୍ଡ଼ର ହେଇସାରିଲାଣି ଏଠି। ସେଥିପାଇଁ ଏବେ ହେଉଛି ଆମେ ଟିକେ ଉପରକୁ ଯାଉଛେ, ବଣ୍ଟି ଆଉ ମୁଁ। ଚାଲ, ଏବେ ହେଉଛୁ ପାହାଡ଼ ଉପରକୁ ଯାଉଛେ। ମୋତେ ବି ଡର ମାଡ଼ୁଛି, କାରଣ ଫାର୍ଷ୍ଟ ଟାଇମ୍ ଏଠି ଏ ଏରିଆରେ ବି ଫାର୍ଷ୍ଟ ଟାଇମ୍।
ମୁଁ ଭାବୁଛି ଆମେ ଫସେଇ ଦେଇଛନ୍ତି।
ଦେଖିପାରୁଥିବ, ପାହାଡ଼ ଉପରକୁ ଆମେ ଉଠି ଆସିଲୁଣି ଏବେ ବହୁତ ଉଞ୍ଚା।
ତାଙ୍କ ପାଟିରେ ନିଏ ନା।
ଦେଖ ତ ଖାଲି ଗଛ, ଏ ଗଛ ତ ମୁଁ ଜାଣିନାହିଁ କି ଗଛ ଗୁଡ଼ାକ।
ଫାଷ୍ଟ ଗୋଟେ ବୋଲି ଭାଷା ବୋଲି ଗୋଟେ ଶୁଣିତେ ପାଇବୁନି।
ଏବେ ହେଉଛି ଖାଲି ଦେଖ।
ଏଇଠି ସରିବ ନା?
ସେପଟେ ଯିବୁ, ସେ ଉପରକୁ ପୁରା କ୍ୱାଲିଟି ସବୁ ଗୁଡ଼ାକ।
ଉପରକୁ ଅଛି ନା ରାସ୍ତା?
ଗାଇସ୍, ଏଇଠୁ ଅନୁମାନ କରିପାରୁଥିବ କେତେ ଉଞ୍ଚାକୁ ମୁଁ ପଳେଇ ଆସିଛି। ଆଉ ଦେଖିପାରୁଥିବ କେତେ ବଡ଼ ଖଣିଟା ବି ଦେଖିପାରୁଥିବ, ଏଇଠୁ କ୍ଲିୟର ଦେଖାଯାଉଥିବ କେତେ ଉପରେ ଆମେ ଅଛେ। ଆମ ଗାଡ଼ି ସେଇଠି ଅଛି, ଆମେ କେତେ ଉପରେ ଅଛେ ଦେଖୁଥିବ। ଆଉ ଏଇଠୁ ଅଳ୍ପ ବାଟ ରହିଲା ପାହାଡ଼ ଯିବା ପାଇଁକା, କିନ୍ତୁ ଏବେ ସନ୍ଧ୍ୟା ବାଜି ଆସିଲାଣି, ସେଥିପାଇଁକା ଆମେ ଆଉ ଯିବାନି ପାହାଡ଼ ଏତେ ଉପରକୁ। ଏବେ ଚାଲ ଯିବା, ଦେଖିବା ପ୍ରାୟ କେତେ ବାଟ ଯାଇ ପାରୁଛେ। ଚାଲ ବି ଟିକେ ଯିବା, କେତେ ବାଟ ଯାଇ ହେଉଛୁ ସେତିକି ବାଟ ଯାଇ ଯିବା। ଗାଇସ୍, ହେଉଛି ଆଉ ଦେଖିପାରୁଥିବେ, ଏବେ ଟିକେ ତଳକୁ ଗଲେ, କାରଣ ତଳକୁ ବାଙ୍କିକି ସେପଟେ ଯାଇଦେବ, କାରଣ ରାସ୍ତା ଅଛି ଆମେ ଜାଣିନଥିଲୁ, ସେଥିପାଇଁକା ଟିକେ ଉପରକୁ ପଳେଇ ଆସିଥିଲୁ ଭୁଲ ବଶତଃ। ତାପରେ ଏପଟେ ପୁଣି ବାଙ୍କି ବୁଙ୍କାକି ଯିବା ଉପରକୁ ଟିକେ। ଚାଲ, ଦେଖିପାରୁଥିବ ଗାଇସ୍, ଏବେ ହେଉଛି ପଳେଇ ଆସିଲୁ ତଳକୁ, କାରଣ ହେଉଛି ଉପରେ ହେଉଛି ଡର ମାଡ଼ିଲା, ସନ୍ଧ୍ୟା ଆସିଲାଣି, ସେଥିପାଇଁକା ପଳେଇ ଆସିଲୁ। ଏବେ ଗାଇସ୍ ହେଉଛି ବୁଲି ବୁଲା ସାରିଲୁ। ତାପରେ ଯିବା ଏବେ ଟିକେ ଘରକୁ ପଳେଇବା, କାରଣ ଆଉ ସନ୍ଧ୍ୟା ହେଇଗଲାଣି, ସେଥିପାଇଁକା ଘରକୁ ଗଲେ ବି ବହୁତ କିଛି କାମ ଅଛି। ଏବେ ବ୍ଲୁ ଲେକ୍ରୁ ବାହାରିକି ପଳେଇଗଲୁ ଆମେ। ଏବେ ଚାଲ ଘରକୁ ଯାଉଛୁ ଆମେ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ନେକ୍ସଟ ବ୍ଲଗ୍ ପୁଣି ଆଉ କେଉଁଠିକି ଯିବା।